ସରପଞ୍ଚ ପ୍ରୟୋଗ କଲେ ଜିଲ୍ଲାପାଳଙ୍କ କ୍ଷମତା। ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଅଞ୍ଚଳକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ନଟବର ଅଗ୍ରୱାଲ। ସମସ୍ତ ଦୋକାନ ବଜାରକୁ ଆଗାମୀ 7 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ବିକ୍ରି ହେବ। ବାଗଡିହିରେ କାର୍ଯ୍ୟରତ ଫାର୍ମାସିଷ୍ଟଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇ ପଠାଯାଇଥିବା ବେଳେ ସେ କୋଭିଡ କଟକଣା ନ ମାନି ବାହାରେ ବୁଲାବୁଲି କରିଥିବା ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ଏନେଇ ସରପଞ୍ଚ ସେହି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଜଣେ ଦାୟିତ୍ୱ ସମ୍ପନ୍ନ କର୍ମଚାରୀ ନିୟମ ଭଙ୍ଗ କରିଥିବା ଯୋଗୁଁ ଜିଲ୍ଲାପାଳ ସରୋଜ ସାମଲ ତାଙ୍କୁ ନିଲମ୍ବିତ କରିଛନ୍ତି।
ଗତକାଲି 4ଟା ସମୟରେ ଜଣାପଡ଼ିଲା ଯେ ଆମର ବାଗଡିହି ପିଏଚ୍ସି ସେଣ୍ଟରର ଫାର୍ମାସିଷ୍ଟଙ୍କ ସ୍ୱାବ୍ ଟେଷ୍ଟରେ ପଜିଟିଭ୍ ବାହାରିଲା ଏବଂ ପଜିଟିଭ୍ ବାହାରିବା ଦ୍ୱାରା ସେ ବହୁତ ଲୋକଙ୍କ ସହିତ ମିଳାମିଶା କରିଥିଲେ ଏବଂ ଏଇ 4-5 ଦିନ ଭିତରେ ସେ 200ରୁ ଅଧିକ ଆଉଟଡୋରରେ ପେସେଣ୍ଟ ଦେଖିଥିଲେ ଏବଂ ବାଗଡିହିରେ ପ୍ରତ୍ୟେକ ଘରେ ତାଙ୍କର ଟଚ୍ ହେଇଥିଲା ଏବଂ ଗାଁ ଗାଁ ମଧ୍ୟ ଯାଇକରି ସେ ପେସେଣ୍ଟ ଦେଖିଥିଲେ। ସେଥିପାଇଁ ଆମେ ପଞ୍ଚାୟତ ତରଫରୁ ଗୋଟେ ସପ୍ତାହ ପାଇଁ ସଟ୍ଡାଉନ୍ ନେଇଛୁ